ଜୟ ଶ୍ରୀ ଜଗନ୍ନାଥ ଭକତେ। ଓ ତ ଭାଇମାନେ, ଆସିଗଲୁ ଆମେ ଆଜିର ବ୍ଲଗ୍ ଧରିକି। ବହୁତ ଦିନ ପରେ ପୁରା ଫ୍ୟାମିଲି ଗୋଟେ ଜାଗାରେ ବସିଛୁ। ଏଠି ସରିତା, ଏଠି ଆମର ମେଘା, ଆଉ ଏଠି ଆମର ଖାଦ୍ୟ। ଆଜିର ଖାଦ୍ୟ ଦେଖିବା ପୂର୍ବରୁ ଟିକେ ମୁଁ ତୁମକୁ ଟିକେ ଆକୁ ଆଳତି କରିଦେବା। ଜୟ ଅନ୍ନପୂର୍ଣ୍ଣା ଦେବୀ। ଦେଖନ୍ତୁ, ସବୁଦିନ ସମସ୍ତଙ୍କୁ ମିଳୁ।
ମୁଁ କହିବି, ଆଜି ମୁଁ ସ୍କୁଲରେ କହିବି କଣ କହିଛି।
ହଁ, ସ୍କୁଲ କଥା ପରେ ପଚାରିଲେ କହିବୁ, ଏବେ ରହ ଏଇଟା। ସରିତା, ତୋର କ'ଣ ଖବର? ପାଠ ପଢ଼ା ଚାଲିଛି?
ଟିକେ ତ ପାଠ ପଢୁଛି।
ସବୁ ହେଇଯିବ, ପାସ୍ ସବୁ ତ?
ପାସ୍ ଫେଲ୍ ହେବି କି?
ସେ ତ ସବୁ କୁହନ୍ତି।
ମୋବାଇଲ ନେବେ ଫେଲ।
ମେଘା, ତୋ କଥା କହ ଏବେ।
ମୋବାଇଲ ଦେଖ ଗାଇ ଗଲେ ମୁଁ ସକାଳେ ଗଲେ।
ଜୋର ସେ କହ, ଜୋର ସେ।
ମୁଁ ଗୋଟେ କଥା କହିବି କାଇଁ?
ନାଇଁ, ତୁ କହନି, ତୁ ଜୋରରେ କହିପାରୁ।
କହିବି।
ହଁ, ସେମିତି କହ।
ଅନନ୍ୟା ଗୋଟେ।
ବାବାକୁ ଗୋଟେ ଲେମ୍ବୁଟା ଦେଇଦେ।
ଅନନ୍ୟା।
ଆଉ ଲଙ୍କାଟେ ଦେଇଦେ।
ସେ ମୋ ସାଙ୍ଗଟେ।
ଦେଇଦେ।
ଆଉ ମୁଁ ସେ ମୋ ଆଜି ଆଇଥିଲାନି, ସେଇଥିପାଇଁ ମୁଁ ସେଇଟା।
ହଉ, ସେତିକି ଥାଉ। ବର୍ତ୍ତମାନ ଆମେ ଖାଦ୍ୟରେ ଫୋକସ୍ କରିବା। ଆଜି ଦେଖ, ଭାତ ଅଛି ଏଇଠି, ଭାତ ଏଇଠି, ଏଇଠି ମୋ ଲଙ୍କା ଲୁଣ ପାଗ, ସେଇଠି ବଡ଼ି, ଏଇଟା ବଡ଼ି, ଲଙ୍କା, ରସୁଣ ଧରିକି ପାଗଟେ।
ହାତ ଟେକିକି ଯା।
ଆଉ ଏଇଠି ଆସିଗଲା ଆମ ମ୍ୟାଡ଼ାମ୍।
ଯା, ହାତଟା ଟେକିକି ଯା।
ମ୍ୟାଡ଼ାମଙ୍କର ଆଜି କ'ଣ ଖାଦ୍ୟ ହେଇଛି, ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଭାଇମାନେ, ଆପଣମାନେ ଦେଖନ୍ତୁ, ବହୁତ ଦିନ ପରେ ଆମ ସବୁ ଗୋଟେ ଜାଗାରେ। ଏଇଟା ହେଲା ଆଳୁ ଛତୁର ଭଜା, ଆଳୁ ଛତୁ ଭଜା। ଏଇଟା ହେଲା ଛତୁ ପକୋଡ଼ା। ଏଇଟା ହେଲା ଡାଲି। ଏଇଟା ତ ମୁଁ କହିଲି, ଆମ ଲେମ୍ବୁ ଲଙ୍କା ଲୁଣ ପାଗ ହେବ, ମୁଁ ଖାଇବି। ଆଉ ସେଇଟାରେ ବଡ଼ି, ବାଇଗଣ, ରସୁଣ, ରସୁଣ, କଞ୍ଚା ଲଙ୍କା, ଏସବୁରେ ଦେଖ ଏଇଠି ପାଗ ଭିଡ଼ା ହେଉଛି ନା କ'ଣ ମ୍ୟାଡ଼ାମ୍?
ବାଇଗଣ, କଞ୍ଚା
ତ ଭାଇମାନେ, ଆଜିର ଆମର ଏ ଦୁପହରର ଖାଦ୍ୟ ଆପଣମାନେ ଦେଖନ୍ତୁ ଆଉ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ବହୁତ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଶ୍ରୀ ଜଗନ୍ନାଥ ଧରିକି ଆମେ ଖାଇବା ଆରମ୍ଭ କରିବା। ଏବେ ଆମର ମ୍ୟାଡ଼ାମ୍ ଆମକୁ ଦେବେ ଖାଇବାକୁ। ମ୍ୟାଡ଼ାମ୍, ଟିକେ ଡାଲି ପକାନ୍ତୁ ଏଠି।
ତାକୁ ପାଗ ଦେଇ ସାରେ। ଏଇଟା ଚାଟୁ ଏଇଟା। ନେ।
ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ, ତାପରେ ବୁଡ଼େ ବୁଡ଼େ ଖାଇଲେ ଲଙ୍କା ବି ଖାଇହେବ।
ଦିଅ ଲଙ୍କା ମତେ।
ଏ ଦେଖନ୍ତୁ ବର୍ତ୍ତମାନ ଡାଲି। ଏଇଟା ହେଲା ଆମ ହରଡ଼ ଡାଲି। ହରଡ଼ ଡାଲିରେ ଦେଖ ସୋରିଷ ପଡ଼ିଛି, ଟମାଟର ପଡ଼ିଛି। ଆମର ପୁରା ଭେଜ୍ ପାର୍ଟି ଆମେ ତ, ସେଥିପାଇଁ ଆମେ ଏମିତି ଖାଉଛୁ।
କେମିତି କଥା।
ତ ଭାଇମାନେ, ଡାଲି ନେଲେ ଆମର ମେଘା। ଏ ଦେଖ କେମିତି ଖାଉଛନ୍ତି। ମେଘା, କେମିତି ଖାଉଛ ଟିକେ ଦେଖେଇ ଦିଅ। ଏଇଟା କ'ଣ ଖାଉଛ? ବାଇଗଣର ଇଏ ଡେଣ୍ଠିଟା ନା କ'ଣ? ଡେଣ୍ଠି କହନ୍ତି ନା କ'ଣ କହନ୍ତି? ଡେମ୍ଫି। ଏଇଟା କ'ଣଟା?
ଡେମ୍ଫ ନା?
ନାଇଁ।
ଡେମ୍ଫ।
ବାଇଗଣ ଯୋଉଟା ବାଲି।
ମୁଣ୍ଡି, ମୁଣ୍ଡି। ବାଇଗଣର ମୁଣ୍ଡ।
ଏମିତି ଢୋଲା ହଉଛି।
ହଁ, ଦେଖା ଦେଖା, ଟିକେ ଦେଖା କ୍ୟାମେରା।
ଏଇଟା ଦେଲୁ ମତେ ବି କଣ।
ବାଇଗଣର ମୁଣ୍ଡ।
ବାଇଗଣ ମୁଣ୍ଡ। ଏଠି ମ୍ୟାଡ଼ାମ୍ କ'ଣ କହିବେ? ମ୍ୟାଡ଼ାମ୍ କ'ଣ କହିବ?
ଝିଅକୁ ଭଲ କହଳିଆ ଦଉଛୁ।
ତତେ ବି ଦଉଛି।
ତା ଆଡ଼ ଦଉଛୁ।
ଦେଇଦେବେ ବା ତାକୁ।
ଏମାନେ ପକୋଡ଼ା ହେଲା ମାନେ ଝଗଡ଼ା। ଏଇ ଦେଖ, ମୋତେ ଗୋଟେ ମିଳିଲା ଖାଲି, ଦେଖୁଛ ଟି?
ଶିଖିକି ପଳେଇବୁନି।
ମୁଁ ତ ଖାଉନି ପକୋଡ଼ା।
ଦେଖ, ମାନେ ଛତୁ ମୁଁ ଆଣି ମୋତେ ପକୋଡ଼ା ସବୁଠୁ କମ୍।
ଆକାଶ କୁଟି ଯୋଡ଼ା ଯାଉ ପଳେଇବ ଧରିକି।
ତୁ ଫେରବୁ, ମୁଁ ତୁ ଫେରବୁ।
ଦେବେ।
ଦେବେ।
ହୁଁ, ଛତୁ ଭଜା ନାହିଁ।
ଗାଈ ଗାଈ, ଆମେ ଦୁଇ ଜଣ ଝଗଡ଼ା ହେଇଛି।
ଏ ଦୁଇ ଜଣ ଝଗଡ଼ା ହେଇଗଲେଣି।
ମୁଁ ଯାଉଛି ଛତୁ ପକୋଡ଼ା ନେବେ।
ହଁ, ଦେ ଭଜା।
ଆଉ ନାହିଁ।
ଥାଉ। ନାଇଁ ମାନେ ମୁଁ ଟିକେ ଡାଲି ନେବି, ସେ ମୋତେ ଦେବା, ମୁଁ ଜାଣିଛି ରାତି ପାଇଯିବ।
ଏଇଠି ଏଇଠି ଦଉଛି ଦଉଛି, ନେ ନେ, ତାକୁ ଦେଇଦେ, ତାକୁ ଦେଇଦେ, ନେ।
ନାଇଁ।
ହଁ, ହେଲା ହେଲା ହେଲା।
ମତେ ଦଉନୁ ଡାଲି ଟିକେ।
ଡାଲି
ତୁ ଡାଲି ବି ଖାଇବୁ?
ହବ।
କେବେ ଡାଲି ଖାଉନଥିଲୁ।
ଖାଉଟା।
ସେତିକି।
ଏଇଟାରେ କ'ଣ ଥିଲା?
ଧରିକି ବଇବୁ।
ଏଇଟାରେ କ'ଣ ଥିଲା ଲୋ?
ଏଇଟାରେ ଇଏ ରଖିଛି ପାଗ, ଏଇଥିରେ ଦେଇଛି, ଏଇଥିରେ ଦେଇଛି ମୁଁ।
ଏଇଟା ତ ବୁଡ଼ ହେଇଗଲା ଏଇଟାରେ। ସେ ଆଉ କ'ଣ ଖାଇବ?
ସେମାନେ ବାସନ।
ଏଇଠୁ ଖାଉନୁ।
ଇଏ ମୁଁ ନୁହଁ, ଏଇଟା ସାନ ଖାଇଥାନ୍ତା, ଇଏ ରଖୁଛି ଏଇଠି।
ସାନ ଖାଉଛି। ଏ ଖାଇ ପାଗ ରାଗ।
କଥା ତୋର କ'ଣ ହେଲା? ତାର ହେଲା ତ, ତୁ ତୋର ଖାଉନୁ।
ଏଇଠୁ ଖା।
ମୋ ଆଡେ ରାଗିକି ଅନେଇଦେଲା, ପକେଇ ଦେଇଥାନ୍ତା, ମୁଁ ଆଗୁଆ କହିଦେଲି।
ହଁ, ରାଗ ମନ୍ଥି ଦେଲା ବା।
ପକେଇଦେଲୁ ତୁ ତ ଡାଲି।
ପକୋଡ଼ା ଖା, ପକୋଡ଼ା ଖା। ହଜାରଟା ଗିନା ଆଣିପାରିବିନି ତୋ ପାଇଁ, ଡାଲି ପାଇଁ ଗୋଟେ ମାଜୁଛ କି?
ଭାଇମାନେ, ଟିକେ ଝଗଡ଼ା ପରେ ଖାଇବା ଆରମ୍ଭ।
ପାଗ ଖାଇବ।
ମେଘା, ଭଲ ଲାଗୁଛି?
ପଖାଳ ଖାଉ, ଛତୁ ପକୋଡ଼ା ଖା। ନେ, ଏଟା ପଖାଳ ଖାଇଟା, ମାରିଦେଲେ ପଖାଳ ଖାଇବା।
ଟିକେ ପାଣି ଦେଲୁ। ଫାଷ୍ଟ ବାଇଟ୍ ନେଲା ମାନେ ମୋତେ ଭାଇ କାହିଁକି ହାକୁଟି ହୁଏ। ମେଘାଙ୍କ ପଖାଳ ଦେଖ। ମେଘା, ସବୁ ଖାଇଦେବ? ସବୁ ଯେତେ ଅଛି ଖାଇଦେବ?
ସବୁ ଭାତ ଖାଇଦବୁ? ହଉ ଦେଖିଆ। ଚୁଡ଼ିଟା କିଏ କହିଲା ଲଗେଇବାକୁ? ଖାଇଦେବେ କାଲି ଲଗା ଥାଉ। ତୁ ନା ଏ ରଙ୍ଗ ଦେଖା ନା ଖାଇଲା ବେଳକୁ ସଦାବେଳେ।
ଏଇଠି ବସି ସବୁ ଆମେ ଖାଉଛୁ। ତମେ ସମସ୍ତେ ତ ଜାଣିଛ, ଆମେ ହେଲୁ ଭେଜ୍ ପାର୍ଟି।
ଛତୁ ବହୁତ ଦିନ ହେଲା ପକୋଡ଼ା ଆଉ ଭଜା ହେଲା, ଏଥର ଝୋଳ ଝୋଳ ହେଇନି ଆଉ ରାଇ ହେଲାନି। ମୁଁ ଛତୁ ଖାଏ। ମୁଁ ତ ଆଉ ଛତୁ ଖାଏନି। ଛତୁ ନାହିଁ, ପନିର ନାହିଁ। କଣଟେ ଦେଖୁଛୁ? ଏଇ ଏଇ ଏଇ, ତୋର ଦେଇଛି, ତାର ସେ ଖାଇବ।
ଦେଖ, ଝଗଡ଼ା ଚାଲିଲା ଏମାନଙ୍କର। ଏ, ତୋର ତ ଅଛି ପକୋଡ଼ା ଏଇଠି।
ହଁ, ଏତେ ପକୋଡ଼ା।
ଏତେ ପକୋଡ଼ା ଅଛି ତାର।
ଦିଟା ଯାଉ କାଢି ଘରୁ କାଢି।
କଣ ପାଇଁ ସେ ଭଲ ନଉଛି? ମୋର ଏତିକି ଟିକେ ଅଛି, ତାର କେତେ ଅଛି?
ତାର ଟିକେ ଅଛି, ତୋର ତ ଏତେ ଅଛି ନା। ମେଘା, ତୋର କେତେ ଅଛି?
ଦେଖେଇ ଦିଅ।
ଦେଖ, ଏତେ ପକୋଡ଼ା ଥାଇକି ବି ଦେଖ, ଆର ଏତିକି ପକୋଡ଼ା ପାଇଁ ଝଗଡ଼ା କରୁଛି। ଝଗଡ଼ା କରନି, ଖା। ମୁଁ ଟିକେ ଭଜା ପକେଇଲି। ପକଉନୁ।
ଭଜାଟା ପକା।
ତମେ ଏକା ଖାଇବ।
ହଁ, ଆଉ କ'ଣ ମୋତେ ଦଉନୁ ପକୋଡ଼ା? ଆଉ ନା, ପକୋଡ଼ା ଦେ।
ଆଉ କୋଉଠୁ ଆଣିବି ପକୋଡ଼ା?
ତମେ ପକୋଡ଼ା ଖାଇନ?
ନାଇଁ ବା, ଦଉନି। ଇଏ।
ଆଉ ତୁ କ'ଣ ଖାଇବୁ?
ମୁଁ ନାଇଁ ଖାଇବି।
ଖାଇନି ଭାତ।
ଦେଖ, ନେଇଗଲା ଇଏ। ଦେଖ, ଝିଅମାନେ ମୋତେ ଦେଲେ, ଏଇ ଶଳା ଧରିକି ପଳେଇଲା।
ଟିକେ ଦେଲେ।
ହୁଁ।
ତୁ ଖା ଭାତ ସବୁ, ଭାତ ସବୁ ଉଠା।
ଆର ମୋବାଇଲ କେବେ ହାତରୁ ଛାଡ଼ିବନି। ସ୍କୁଲ ଯାଇଥିଲା, ସ୍କୁଲରୁ ଆଇଲା।
ସ୍କୁଲରେ ବୋର୍ ଲାଗୁନି? ମୋବାଇଲ ନାହିଁ। ଗୋଟେ କାମ କରୁନୁ, ବେଗ ଭିତରେ ନେଇଯିବୁ, ଲୁଚି ଲୁଚି ରଖିବୁ।
କାଢିଦେବୁ।
ହୁଁ।
ଆବାଜ ଯାଉଛି।
ହୁଁ।
ମୋ ବେଣ୍ଡ ବଜି ଯାଏ।
ଆବାଜ ଆଇଲେ ମେସେ କହୁନି, ମୁଁ ଜାଣିନି ମୋ ମୋବାଇଲ ଆଇଛି ହେରି ହେଲା।
ନାଇଁ, ମୁଁ ସାଉଣ୍ଡ କମେଇ ଦେଇଛି।
ହୁଁ।
ଏ କ୍ୟାମେରା ବି ଲାଗିଛି।
ହଁ, ସିସି କ୍ୟାମେରା ସବୁ କହୁଛୁ। ଆମେ ମା ଝିଅ ଡାଲି ଖାଉନୁ।
ଭାଇମାନେ, ଆଜି ପାଇଁ ଏତିକି। ଦେଖନ୍ତୁ, ଆପଣ ସବୁଦିନ ରୁହନ୍ତୁ, ଆମେ ଆମ ଖାଦ୍ୟ ଦେଖେଇବୁ। ଜୟ ଶ୍ରୀ ଜଗନ୍ନାଥ।